ନମୋ ଭଗବତେ କେଶବଚନ୍ଦ୍ରାୟ। ॐ ନମୋ ଭଗବତେ ଚରମନାଥାୟ। ହରି ହରି ବୋଲ। ଜୟ ଶ୍ରୀ ଚରମନାଥ କି ଜୟ, ଶ୍ରୀ ଚରମପାଣି କି ଜୟ, ଶ୍ରୀ ଚରମଧାରୀ କି ଜୟ, ଶ୍ରୀ ଚରମନାଥ କି। ହରି ହରି ବୋଲ। ସର୍ବପ୍ରଥମେ ମୋ ଜୀବନ ଦେବତା, ମୋ ପ୍ରାଣର ପ୍ରାଣ, ଭଗବାନଙ୍କ ଭଗବାନ, ତାଙ୍କ ଶ୍ରୀ ପଦ ପଦ୍ମରେ ଏ ଅଧମର ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ଆଜିର ଏହି ସନ୍ଧ୍ୟା ସତ୍ସଙ୍ଗରେ ମଞ୍ଚାସୀନ ମୋର ପରିଚାଳକ ଭାଇ, ଅତି ଆପଣାର, ସମସ୍ତଙ୍କର ଅତି ଆପଣାର ଭାଗ୍ୟଧର ଭାଇ ମହୋଦୟକୁ ଆନ୍ତରିକ ଗୁରୁସ୍ୱାମୀ ପ୍ରଣାମ ଏବଂ କେଶବ ଭାଇ ମହୋଦୟ, ସନ୍ତୋଷ ଭାଇ, ଅରିକିତ ଭାଇ, ସମସ୍ତଙ୍କୁ ଏ ଅଧମର ଆନ୍ତରିକ ଗୁରୁସ୍ୱାମୀ ପ୍ରଣାମ। ପୂଜା କାର୍ଯ୍ୟରେ ବିନିଯୋଗ ହୋଇଥିବା ପଣ୍ଡିତ ମଣ୍ଡଳୀକୁ ଗୁରୁସ୍ୱାମୀ ଏବଂ ବାଦ୍ୟ ଜଗତର ଭାଇମାନଙ୍କୁ ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଆଜିର ଉପସ୍ଥିତରେ ସତସଙ୍ଗରେ ଉପସ୍ଥିତ ଥିବା ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ ପ୍ରେମୀ, ଗୁରୁ ଭ୍ରାତା, ଗୁରୁ ଭଗିନୀ ସମସ୍ତଙ୍କୁ ଏ ଅଧମର ଅନ୍ତରର ଗଭୀର ପ୍ରଦେଶରୁ ଆନ୍ତରିକ ଗୁରୁସ୍ୱାମୀ ପ୍ରଣାମ। ଆସନ୍ତୁ, ସର୍ବପ୍ରଥମେ ଭଗବାନଙ୍କୁ ସମସ୍ତେ ବୈଦିକ ପ୍ରାର୍ଥନା କରିବା। ତାପରେ ଭଗବାନଙ୍କର ଶ୍ରୀହସ୍ତ ଲିଖିତ ସେଇ କଲ୍ୟାଣ କୃତେ ଚରମ ପାଠକୁ, ଚରମ ଶାସ୍ତ୍ର ପାଠ କରିବା। ସର୍ବପ୍ରଥମେ ଆମର ଭର୍ତ୍ତ ଭାଇ ଏବଂ ସମସ୍ତେ ଏକ ସ୍ୱରରେ ଆସନ୍ତୁ ବୈଦିକ ପ୍ରାର୍ଥନା କରିବା, ତାପରେ ଚରମ ଶାସ୍ତ୍ର ପାଠ କରିବା।
ବିଶାଳ ବିଶ୍ୱସ୍ୟ ନିଦାନ ବୀର ପରಂ ବରେଣ୍ୟं ବିଧି ସର୍ବେ।
ବିଶାଳ ବିଶ୍ୱ ନିଦାନ ବୀରं ପରಂ ବରେଣ୍ୟं ବିଭି ସର୍ବେ।
କି ଜୟ, ଶ୍ରୀ ଚରମ ପାଦ କି ହରି ବୋଲ।
ହରି ବୋଲ।
ଆସନ୍ତୁ, ଭଗବାନଙ୍କର ଶ୍ରୀହସ୍ତ ଲିଖିତ ପରମ ଶାସ୍ତ୍ର ଚରମ ଶାସ୍ତ୍ର ପାଠ କରିବା। ଚରମ ଶାସ୍ତ୍ରର ଚରମର ପ୍ରଥମ ପୁଷ୍ପ, ଦ୍ୱିତୀୟ ପାଖୁଡ଼ା, କଲ୍ୟାଣ କଲି ତୋତେ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ଆଶୀର୍ବାଦ ବାଣୀ। ଏହା ମାଧ୍ୟମରେ ସେ ଚରମ ପତ୍ରିକାକୁ ଆଶୀର୍ବାଦ ଦେବା ସହିତ ଶତସହସ୍ର ଅନୁଗତ ଭକ୍ତମାନଙ୍କୁ ଆଶ୍ୱାସନା ଦେଇ କର୍ତ୍ତବ୍ୟ ପଥରେ ଆଗେଇ ଯିବାର କୌଶଳ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଅମୀୟ ପ୍ରେରଣା ଦେଇଛନ୍ତି। ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ହୋଇ ଧରାଧାମରେ କେଉଁ ବିଧାନରେ ଲୀଳା କରି ଚାଲିଛନ୍ତି, ଏଥିରୁ ତାହାର ଧାରଣା ମିଳେ। ଏହା ପ୍ରତ୍ୟେକଙ୍କର ପାଇଁ ଏକ ସୁଖ ପାଠ୍ୟ, ଅନୁସରଣୀୟ ଦିଗ୍ଦର୍ଶନ। ଚରମରେ ଧନଟି ପରା, ଏହି ସଂସାରର ବିଷୟ ଜଙ୍ଗଲରେ ପ୍ରଥମ ପାଦ ପକେଇ ଚାଲି ଶିଖିଛୁ। ସାବଧାନରେ ପାଦ ପକାଉଥିବୁଟି, ଚଲାପଥ ଉପରେ ଦୃଷ୍ଟି ରଖିଥିବୁଟି, ଲକ୍ଷ୍ୟସ୍ଥଳରେ ଲୟ ରଖିଥିବୁ। ତୋ କାନେ କାନେ ଯେଉଁ କଥା କହିଛି, ପ୍ରତି ପଦକ୍ଷେପରେ, ପ୍ରତି ନିଶ୍ୱାସ ପ୍ରଶ୍ୱାସର ତାଳେ ତାଳେ ତାକୁ ତୁ ଗୁଣି ହେଉଥିବୁ ବାବୁ। ସଂସାର ପଥ ବଡ଼ ବିଷମ, ବିଷୟ ଜଙ୍ଗଲ ବଡ଼ ଗହନ। ମୋ କାନକୁଆ କଥା ପଦଟି ବିସ୍ମରି ଗଲେ ପାଦରେ କଣ୍ଟା ଫୁଟି ଯାଇପାରେ, ଖାଲ ଖମାରେ ପାଦ ପଡ଼ି ଯାଇପାରେ, ପଥକଣା ହୋଇଯାଇପାରୁ। ତେଣୁ ସଦା ଜାଗ୍ରତ ଥିବୁ, ସତତ ସତର୍କ ଥିବୁରେ ଧନ। ଲକ୍ଷ୍ୟ ସ୍ଥିର ରଖି ଏକ ଲୟରେ ପାଦେ ପାଦେ ଆଗେଇ ଯାଉଥିବୁ। ସେହି ମୂଳ ପଦଟିକୁ ମନେ ମନେ ସଦା ସର୍ବଦା ମନନ କରି ଚାଲିଥିବୁ। ଚରମରେ ମୋ କୋଳ ପଛା ଗେହ୍ଲା ପୁଅରେ, ସତରେ ତୁ ମତେ ମନେ ରଖିଛୁ? ମତେ ସବୁଠାରୁ ଅଧିକ ଭାବରେ ଭଲ ପାଉଛୁ? ସତରେ ଚରମ, ତୁ ଯେଉଁ ଲକ୍ଷ୍ୟରେ ନରତନରେ ନାନଲୀଳା ଭିଆଇଛୁ, ତାହା କଣ ତୋର ମନେ ଅଛି? ବିସ୍ମରି ନାହିଁ ତ? ହେଲେ ରେ ଚରମ, ତୋ ଲୀଳା ବୁଝିବା ସହଜ ନୁହେଁ। ମୁଁ ଜାଣେ ତୋର ପ୍ରିୟ ବା ଅପ୍ରିୟ କିଛି ନାହିଁ। ଚରମରେ ତୋଠାରେ ଅନୁଗ୍ରହ ନିଗ୍ରହ ସମ୍ଭାବନା ନାହିଁ। ତଥାପି ତୋର ସଂସାରୀ ବୁଦ୍ଧି ବେଳେ ବେଳେ ବୈଷମ୍ୟ ଆରୋପ କରେ। ନୁହେଁ ରେ ଚରମ, ତୁ ମାୟା ଜଗତରେ ମୋହିତ ହେବୁ ନାହିଁ। ଦେଖ ରେ ଚରମ, ମୋ ଆଖିରେ ଦେଖ, ତୋ ଆଖି ବୁଜିଦେ, ବୁଜିଦେ ଥରେ, ଗଙ୍ଗା କିପରି ସକଳ ବାଧା ବିଘ୍ନ, ସକଳ ବନ୍ଧନ ଅତିକ୍ରମ କରି ସାଗର ସହିତ ମିଳିତ ହୋଇ ଆପଣାର ସତ୍ତା ହରାଇ ସାଗର ସତ୍ତାରେ ଲୀନ ହୋଇଯାଉଛି, ତୁ ଏ ବିଶ୍ୱରେ ସେହିପରି ବିଷୟ ବିଷ ବନ୍ଧନ ତ୍ୟାଗ କରି ତଲ୍ଲୀନ ହୋଇଯାରେ ଚରମ। ଧନଟି ପରା, ମୋ କହିଥିବା କଥା ମନରେ ପକା। ମୁଁ ପରା ତୋତେ କୋଳାଗ୍ରତ କରିବା ପାଇଁ ଯୁଗ ଯୁଗ ଧରି ବାହୁ ବିସ୍ତାର କରି ଅନେଇ ରହିଛି। ଚରମରେ ଧନରେ ମୋର, ଅଜ୍ଞତାର ବଶବର୍ତ୍ତୀ ହୋଇ ବିଜ୍ଞାନକୁ ହରାଇବୁ ନାହିଁ। କର୍ମ ବିଜ୍ଞାନ, ଈଶ୍ୱରୀୟ ବିଜ୍ଞାନ, ଜୀବ ବିଜ୍ଞାନ, ସ୍ନେହ ପ୍ରେମ ସର୍ବଶ୍ରେଷ୍ଠ ବିଜ୍ଞାନ ଆଶ୍ରିତ ହୋଇ ଅବୋଧ ମନକୁ ବୋଧ କରିବୁ, ଜିଦି ଧରିବୁ ନାହିଁ। ବାୟାଟି ମୋର, ବାତୁଳରେ ସମ୍ମୁଖରେ କିଏ ଅଛନ୍ତି ଥରେ ଅନେଇ ଦେଖିଲୁ ତ? ଖିଆଲ କର। ଆଳସ୍ୟ ତୋର ସଂକ୍ରମିତ ରୋଗ। ମୁଁ ଦେଇଥିବା ଔଷଧ ବ୍ୟବହାର କର।
ରେ ବାୟା ଧନ, ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବୁ। ଆନନ୍ଦ ଖୋଜୁଛୁ? ଆନନ୍ଦ, ଆନନ୍ଦ ପରା ତୋ ଚାରିପାଖେ ବେଢି ରହିଛି ରେ ବାୟା। ବାଉଳା ହୋଇ ଏଣେ ତେଣେ ବୋଲି ଲକ୍ଷ୍ୟ ଲୟ ହରାଇ ଆନନ୍ଦ ପାଇବ କିପରି ରେ ମୋର ମଣି? ଅଭ୍ୟାସ କର୍ମଧାରା ମୋ ପାଖରୁ ନେଇ ସଂସାରକୁ ଫେରିଛୁ। ସକଳ ଦାଉରୁ ରକ୍ଷା ପାଇବା ପାଇଁ ଅଭ୍ୟାସ କର୍ମପଥ ଧରରେ ଧନ। ଚରମରେ ସମାଜକୁ ଆସିଛୁ, ସମାଜରେ କାହାରିକୁ ଅସ୍ପୃଶ୍ୟ ବୋଲି ଭାବିବୁ ନାହିଁ ରେ ଚରମ। କାହାରିକୁ ଘୃଣା କରିବୁ ନାହିଁ। ଅନ୍ତରରୁ ଲଜ୍ଜା, ସଂକୋଚ, ଭୟ, ଘୃଣାକୁ ତଡ଼ି ଦେବୁ। ଶିକ୍ଷାର ପୌଢ଼ି ରଖିବୁ ନାହିଁ। ନିଜ ବିଷୟରେ ଗୁଡ଼ାଏ ଗପିବୁ ନାହିଁ। ନୀରବ ରହିବୁ, ନୀରବ। କର୍ମ ଯୋଗକୁ ଅଭ୍ୟାସ କରି ଯାହା ପାଇବୁ, ବିଶ୍ୱ କଲ୍ୟାଣରେ ତାହା ଲଗାଇବୁ ବାପ। ବାପ ଧନରେ, ନିଜଠାରେ ଦାସତ୍ୱ ଭାବ ଜାଗ୍ରତ କରିବୁ, ଅନ୍ୟମାନଙ୍କୁ ସମ୍ମାନ ଦେଖାଇବୁ, ଭକ୍ତ ପରି ସରଳ ହେବୁରେ ବାୟା। କୂଟ କପଟ ମନ ହୃଦୟରୁ ମୂଳପୋଛ କରି ସଫା ସୁତୁରା ହୋଇଯିବ। ଅନ୍ୟମାନଙ୍କ ଠାରୁ ସମ୍ମାନ ଚାହିଁବୁ ନାହିଁ। ଚରମରେ ଅହଙ୍କାରକୁ ପ୍ରଶ୍ରୟ ଦେବୁ ନାହିଁ। ତିଳ ପ୍ରମାଣ ଅହଙ୍କାର ବିନ୍ଦୁଏ ବିଷ ପରି ପ୍ରଳୟଙ୍କାରୀ। ଧନରେ ମୋର, ବିନୟୀ ହେବୁ, ବିନୟୀ। ମଣିରେ, ଏ ସଂସାରରେ ଆଶାର ଫୁଲ ଫୁଟିଛି। ଆଶା ତ ବୈତରଣୀ ନଈ, କିଛି ଆଶା କରିବୁ ନାହିଁ। ବାୟାଟେ ମୋର, ଆଶା କଲେ ଆଶା ଆଶାରେ ହିଁ ରହିଯିବଟି। ଯେତିକି ପାଉଛୁ ସେତିକିରେ ସନ୍ତୁଷ୍ଟ ରହିଥିବୁ। ମୋ ଧନଟି ପରା, ବ୍ରହ୍ମାନନ୍ଦ ପାଇଯିବୁ, ପରମାନନ୍ଦ ହୋଇଯିବୁ। ମୁଁ ଦେଇଥିବା ଆଖି ନେଇ ଦେଖିଲେ ସବୁ ସ୍ପଷ୍ଟ ଭାବେ ଦେଖିବୁ ରେ ବାୟା। ବାବୁରେ, ମୋ ଚରମ, ଏ ପୃଥିବୀ ତୋର ଜନ୍ମଭୂମି, ଏଇଟି ତୋର କର୍ମଭୂମି ମଧ୍ୟ। ତେଣୁ କର୍ମରେ ଲାଗିଯା। କୌଣସି କର୍ମକୁ ନିକୃଷ୍ଟ ବୋଲି ବିବେଚନା କରିବୁ ନାହିଁ। ଝାଡୁ ମାରିବା, ନର୍ଦ୍ଦମା ସଫା କରିବା, ଅଇଁଠା ପତ୍ର ଉଠାଇବା, ଅଇଁଠା ବାସନ ଧୋଇବା, ଏହିପରି ଯାବତୀୟ କର୍ମ କରିବା ସୁଯୋଗ ମିଳିଲେ ହୃଷ୍ଟ ମନରେ କରିବୁ ମୋ ଧନ। ଏହାକୁ ପ୍ରତ୍ୟକ୍ଷ ଗୁରୁ ସେବା ବୋଲି ବିବେଚନା କରିବୁ। ଚରମରେ, ଗୁରୁ ତ ପାଖେ ପାଖେ ଅଛନ୍ତି ପରା। ତୁ ଗୁରୁଗିରି କରିବୁ ନାହିଁ। ଶିଷ୍ୟଟିଏ ପରି ଧୀର ସ୍ଥିର ଶାନ୍ତ ଶିଷ୍ଟ ମିତ୍ରାଳାପୀ ମିତାହାରୀ ହୋଇ କାଳ କାଟୁଥିବୁ। ସର୍ବଦା ଶିଷ୍ୟ ଭାବ ନେଇ ରହିବୁ। ଉପଦେଶ ଦେଇ ଗୁରୁ ସାଜିବୁ ନାହିଁ। ପାଦରେ କାଳେ କଣ୍ଟା ଫୁଟିଯିବ, ତୋତେ କାଳେ ବେଦନା ହେବ, ଯାତନା ପାଇବୁରେ ଧନ। ମୋ କଥା ସୁମରି ପାଦ ଚାଲୁଥିବୁରେ ବାୟା। ପ୍ରଥମ ଥର ଏକଥା କହୁଥିଲି ପରା, ପୁଣି ଥରେ ତୋତେ ସ୍ମରଣ କରାଇ ଦେଉଛି। ଧନ ମଣି ଚରମ ମୋର, ଏ ଜଗତରେ ମନଟି ସକଳ ଘଟଣ ଅଘଟଣର ମୂଳ। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତିରୁ ବିଷୟ ଭୋଗ ଲାଳସା ନେଇ ମନ ସତତ ଅସ୍ଥିର। ତେଣୁ ମନକୁ ମନ ବହୁତ ଇଚ୍ଛା ଉଦୟ ହୋଇଯାଏ। ସେସବୁକୁ ଈଶ୍ୱରଙ୍କର ଇଚ୍ଛା ବୋଲି ମନେ କରି ବାଉଳା ହେବୁ ନାହିଁ, ଠକିଯିବୁ। ପ୍ରତ୍ୟକ୍ଷରେ ଯିଏ ଅଛନ୍ତି ତାଙ୍କଠାରୁ ବୁଝି ନେବୁ, ତାଙ୍କ ପରାମର୍ଶରେ ସଦା ଚଳିବୁ। ସେ ପରା ବିଦ୍ୟମାନ, ସେ ପରା କର୍ତ୍ତା। ନିଜକୁ କର୍ତ୍ତା ସଜାଇ ନିଜେ କର୍ତ୍ତା ସାଜି ଆତ୍ମଘାତୀ ହେବୁ ନାହିଁ ରେ ବାଉଳା। ଚରମରେ ଗଳାମାଳି ମୋର, ତୁ ଅନ୍ତର ଭିତରେ ସାହସ ବାନ୍ଧି ବିଦ୍ୟା ଅର୍ଜନ କର। ମୁଁ କଣ ତତେ କହିଛି, ଧୀରେ ଧୀରେ ସବୁରି ଅନ୍ତର ପ୍ରବେଶ କରିବୁ, ସବୁରି ଅନ୍ତର ମଧ୍ୟରେ ପ୍ରବେଶ କରିବୁ। କେବଳ ବିଶ୍ୱାସ, ତାହାରି ବଳରେ ସମୟାନୁକ୍ରମେ ସବୁ ସମାଧାନ ହୋଇଯିବ ରେ ଚରମ। ତୁ ପୁରା ସବୁରି ଭିତରେ ଖେଳୁଛୁ, ଦେଖିପାରୁଛୁ, କିନ୍ତୁ ତୋର ଖେଳ ଦେଖିବାକୁ କମ ଜୀବ ବାହାରନ୍ତି। ସବୁ ତୋର ଆନନ୍ଦ। ପ୍ରଥମ ପାହାଚରେ ତୋତେ ଥଟ୍ଟା କରିବେ, ଅନାସ୍ଥା ଭାବ ଆଣିଦେବେ, ତୁ ସାହସ ବାନ୍ଧିବୁ। ତୋ ପକ୍ଷରେ ଏହା ବିଚିତ୍ର ନୁହେଁ। ଚାହିଁଲେ ବିବେକ ଖଟେଇ ପାରିବୁ। ଏ ସୃଷ୍ଟିର ସମସ୍ତ ଜୀବ ମୋର ଅଙ୍ଗ ବିଶେଷ, ମୋ ଠାରୁ ସୃଷ୍ଟି। ତେଣୁ ମୋ ସନ୍ତାନ ସନ୍ତତିଙ୍କର ଯେକୌଣସି ଭାବରେ ମୁଁ ସନ୍ତୁଷ୍ଟ। ମୋର ଦୁଷ୍ଟ ପୁଅ ମୋର ଓ ଶିଷ୍ଟ ପୁଅ, ତୋରି ପରି ଶିଷ୍ଟ ପୁଅ ମଧ୍ୟ ଅଛନ୍ତି। କାହାରିକୁ ଘୃଣା କରିବୁ ନାହିଁ, ଉତ୍ସାହ ଦେବୁ। ଅଧିକ ଶୁଣିବୁ ନାହିଁ, ଶୁଣାଇବୁ କମ। ଅଧିକ ଅର୍ଥ ଉପାର୍ଜନ କରିବୁ ନାହିଁ, ମତେ ଭୁଲିଯିବୁ। ଯେଭଳି ଗରିବଙ୍କ ଅନ୍ତର ସବୁବେଳେ ନାମ ଉଚ୍ଚାରଣ କରୁଛି, ସେହିଭଳି କରିବୁ। ମର୍ତ୍ତ୍ୟ ଧାମରେ ବିଭିନ୍ନ ମତ, ତେଣୁ ତୁ ସହଜ ମତ ନେଇ ଯାଉଛୁ, ସହଜ କୋଠରୀ ମଧ୍ୟରେ ରହିବୁ, ନଚେତ ଧନ ଦେଖିଲେ ମୋହ ସୃଷ୍ଟି ହୋଇଯିବ। ଚରମରେ ସରଳ ଜୀବନ ଯାପନ ପାଇଁ ଚେଷ୍ଟା କର। ଜଟିଳ ହେଲେ ତୋ ଭିତରେ ସମସ୍ତ ପ୍ରକାର ଭାବରେ ଅହଙ୍କାର ଭରପୁର ହୋଇଯିବ। ତୁ ଯୋଉ ତ୍ୟାଗ ବୈରାଗ୍ୟ ପଥ ଧରି ଯାଉଛୁ, ତହିଁରେ ଧୀରେ ଧୀରେ ଆଗେଇ ଚାଲୁଥିବୁ। ପଥବଣା ହେବୁ ନାହିଁ। ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ। ମୁହୂର୍ତ୍ତ ନଷ୍ଟ କରିବୁ ନାହିଁ। ବହୁ ଭାବ ତରଙ୍ଗରେ ଜୀବମାନେ ଖେଳୁଛନ୍ତି, ସବୁ ତୋରି ଆନନ୍ଦ। ସବୁ ଯୁଗରେ ପ୍ରଥମ ସୋପାନରେ ସତ୍ୟ ଧର୍ମ ପ୍ରତି ସମାଲୋଚନା, ଅନାସ୍ଥା ଭାବ, କୁତ୍ସାରଟନା ପ୍ରଚାର ହୋଇଅଛି। ତୋ ପକ୍ଷେ ଏଇଟା ବିଚିତ୍ର ନୁହେଁ। ଦୁଷ୍ଟ ପୁଅ, ଶିଷ୍ଟ ପୁଅ, ଯେ ଯାହାର କର୍ତ୍ତବ୍ୟ ସମ୍ପାଦନ କରି ସୃଷ୍ଟିକୁ ସବୁ ମନ୍ତେ ପୁଷ୍ଟ କରିଛନ୍ତି। ତେଣୁ ତୁ କାହାରିକୁ ସମାଲୋଚନା ବା ଘୃଣା କରିବୁ ନାହିଁ। ତୋ ମନରେ ଦୁଃଖ ଅବସାଦ ଆଣିବୁ ନାହିଁ, ଗତି ମନ୍ଥର କରିବୁ ନାହିଁ। ତୁ ନିଜେ ଥରେ ଆଖି ଖୋଲି ଦେଖିଲୁ, ବେଳ ପରା ସେ ରତ ରତ ହେଲାଣି, ସମୟ କେତେ କମ, ସନ୍ଧ୍ୟା ହେବ, କାଳ ରାତି ଘୋଟି ଆସିବ। ଏତେ ଅଳ୍ପ ସମୟ ମଧ୍ୟରେ କେତେ କେତେ ଦୂର ପଥ ଯିବାକୁ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ଅନେକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ତୋର ଗତିକୁ ବହୁ ଗୁଣିତ ବଢ଼ାଇ ସମଗ୍ର ବିଶ୍ୱରେ ଗୁରୁଙ୍କର ଭାବଧାରା, ଆଚରଣ ଧାରା ପ୍ରସାର କରାଇ ଜୀବ ସମୂହକୁ ମୋ ପ୍ରତି ଆକୃଷ୍ଟ କରା। ସମସ୍ତଙ୍କୁ ବୁଝାଇ ସୁଝାଇ ମୋର ପୀୟୁଷ ସନ୍ଦେଶ ଦେ। ମୁଁ ପରା ସେମାନଙ୍କ ପାଇଁ ପୃଥିବୀ ପୃଷ୍ଠକୁ ମାନବ ଶରୀରରେ ଆସିଛି ଓ ତୋ ପରି ଜ୍ଞାନୀ ପୁତ୍ରକୁ ପାଖକୁ ଟାଣି ଆଣିଛି। ମୋ ପ୍ରିୟ ଚରମରେ, ମୋକ୍ଷ ମୁକ୍ତି ନିର୍ବାଣ ପାଇଁ ଯେଉଁ ସହଜ ସରଳ ପଥ ଅଛି, ମୋ ତରଫରୁ ତୁ ତାଙ୍କୁ ବୁଝାଇ ଦେ, ବତାଇ ଦେ। ଯେଉଁମାନେ ବା ବୁଝି ନ ପାରୁଛନ୍ତି, ମୋ ପାଖକୁ ବୁଝାଇ ସୁଝାଇ ଆଣି ମୁଁ ନିଜେ ତାଙ୍କୁ ବୁଝାଇ ଦେବି। ସତରେ ଚରମ, ତୋ ଅନ୍ତରକୁ ମୁଁ ତ ଏତେ କଠିନ କରି ତିଆରି କରିନି, ସବୁଠାରୁ ସରଳ କରିଛି। ତଥାପି କେହି ତୋତେ ବୁଝି ପାରୁନାହାନ୍ତି କାହିଁକି? କେବଳ କେଉଁଠି କେଉଁଠି କେତୋଟି ନୂଆ ନୂଆ ଶବ୍ଦ ତୋତେ ଦେଇଛି। କାହିଁକି ଦେଇଛି ଜାଣିଛୁ? ତୁ ଯେଉଁ ଘରର ପୁଅ, ସେଇ ଘରର ବ୍ୟବହାର ରଖିବାକୁ ଅନ୍ୟମାନଙ୍କ ପକ୍ଷରେ ଟିକିଏ ବୋଧଗମ୍ୟ ହୋଇପାରୁନି। କିନ୍ତୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଭାବ ଭକ୍ତି ବିଶ୍ୱାସରେ ତୋତେ ବାର ବାର ପଢିଲେ ଧୀରେ ଧୀରେ ସବୁ ବୁଝି ହୋଇଯିବ। ଆବଶ୍ୟକ ସ୍ଥଳେ ମୁଁ ତ ସବୁବେଳେ ତୋ ପାଖେ ପାଖେ ରହିଛି ରେ ଚରମ। କଠିନ ଶବ୍ଦାବଳୀ ସରଳୀକୃତ କରି ସହଜ ଭାବରେ ଜନହୃଦୟରେ ପ୍ରବେଶ କରାଇଦେବି। ବାବୁରେ, ତୁ ଜୀବକୁ କେବଳ ଏତିକି କହ, ବୁଝୁ ନ ବୁଝୁ ପଢ ଚରମ, ପଢ ନ ପଢ ବୁଝୁ ଚରମ, ଧୀରେ ଧୀରେ ତେବେ ଏହି ଚରମ ଭେଦିଯିବ ତୁମ ମରମ, ତେବେ ଜୀବର ତୁଟିବ ଭରମ। ଇଷ୍ଟ ଚେତନାରେ କରି କରମ, ମୁଖ୍ୟ ପଥେ ଚଳି ଜୀବ ଜୀବନ, ଚରମେ ପାଇବ ସେ ଗଣ୍ଠି ଧନ। ଚରମରେ ଧନରେ ମୋର, ଲବଣୀ ପେତୁଳା ମୋର, ତୋତେ ମଧ୍ୟ କେତେ ସରଳ ସାବଳୀଳ କରି ତିଆରି କରିଛି। ତୋତେ ଗୋଟିଏ କଥା କହିବି ରେ ଧନମଣି, ଶୁଣିବୁ? ତୋର ପୂର୍ବ ଗୁରୁଦେବ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ପ୍ରାଙ୍ଗଣରେ ଯେଉଁ ଗୀତା ଶ୍ରୀମୁଖରୁ କହିଥିଲେ, ତାହା ସେ ସଂସ୍କୃତିରୁ ଏ ସଂସ୍କୃତି ପର୍ଯ୍ୟନ୍ତ ସମସ୍ତେ ଗଳାମାଳି କରି ରଖିଛନ୍ତି। ପଢି ବୁଝି ନ ପାରିଲେ ମଧ୍ୟ ପୂଜା କରୁଛନ୍ତି, ବାରମ୍ବାର ଭାବ ପ୍ରେମ ଉଦ୍ଦୀପନାରେ ପାଠ କରୁଛନ୍ତି। ତାର ବିଭିନ୍ନ ଯୋଗ ଗୁଡ଼ିକୁ ଧର୍ମପୁତ୍ର ମାନଙ୍କ ଠାରୁ ବୁଝାସୁଝା କରି ସ୍ୱକର୍ମ ପଥରେ ରହି ମୁକ୍ତି ପଥରେ ଅଗ୍ରସର ହେଉଛନ୍ତି। କହିଲୁ ରେ ଚରମ, ତୋର ପୂର୍ବ ଗୁରୁଦେବଙ୍କର ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ତୁଳନାରେ ତୁ ତ କୌଣସି ଗୁଣରେ କମତି ନୁହଁ। ସେ ସିନା ପୂର୍ବ ଗୁରୁଦେବଙ୍କର ଶ୍ରୀମୁଖ ନିଃସୃତ ବାଣୀ, ତୁ ପରା ଗୁରୁଦେବଙ୍କର ଶ୍ରୀହସ୍ତ ଲିଖିତ ବାଣୀ। ତୁ ତ ସେହିପରି ପୂଜାର ଯୋଗ୍ୟ, ସମ୍ମାନ ଓ ଭକ୍ତିର ଅଧିକାରୀ। ଯୁଗାନୁକ୍ରମରେ ବିଚାର କଲେ ତୋ ସ୍ଥାନ ତ ସବୁରି ଶୀର୍ଷରେ। ତୋତେ ବୁଝି ନ ପାରିଲେ ମଧ୍ୟ ସଞ୍ଜ ସକାଳେ ପୂଜା କଲେ, ନତୁବା ଭକ୍ତି ଓ ବିଶ୍ୱାସରେ ଧର୍ମପୁତ୍ର ଜ୍ଞାନୀପୁତ୍ର ମାନଙ୍କ ଠାରୁ ବୁଝିବାକୁ ଚେଷ୍ଟା କଲେ, ସମସ୍ତେ ତ ଗୁରୁଦେବଙ୍କର ଶ୍ରୀ ଚରଣାଶ୍ରିତ ହୋଇଯିବେ। ଏପରି ଏକ ଚରମ ଅବସ୍ଥାରେ ତୁ କେବଳ ଏକମାତ୍ର ଚରମ ଜୀବର ଅନ୍ତରରେ ସତ୍ୟ ସନାତନ ଧର୍ମର ଶ୍ରୀମନ୍ଦିର ତୋଳିଦେବ। ଚରମରେ ଗଣ୍ଠି ଧନ ମୋର, କିପରି ଭାଷା ଭାବ ଭଙ୍ଗୀରେ ମୁଁ ତୋତେ ସାନ୍ତ୍ୱନା ଦେବି? ମୋ ଅନ୍ତର କଥା କେତେ ଖୋଲି କହିବି? କଳିର ଏହି ଚରମ ବିପର୍ଯ୍ୟସ୍ତ କାଳରେ ତୋତେ ମର୍ତ୍ତ୍ୟଲୋକକୁ ଆଣିଛି। ପରିସ୍ଥିତି ଯାହା ହେଉନା କାହିଁକି, ତୁ ନିଶ୍ଚୟ ତୋ କର୍ମପଥରେ ଅଟଳ ରହି ଏ ଜୀବ ଜଗତକୁ କଳିର କରାଳ ଦାଉରୁ ଉଦ୍ଧାର କରି ଦୁଃଖ କଷ୍ଟ ରୋଗ ଶୋକ ସବୁରି ଅନ୍ତରରୁ ଲିଭାଇ ଦେଇ ମୁକ୍ତି ପଥର ପଥିକ କରାଇବାର କ୍ଷମ କରାଇବୁ ରେ ଚରମ। ଚରମରେ ଟିକେ ପଛକୁ ଅନାଇଲୁ, ମୋର ହାତ ଦୁଇଟି କିପରି ତୋ ଆଡ଼କୁ ପ୍ରସାରିତ ହୋଇଛି। ମୁଁ ତୋତେ କଲ୍ୟାଣ ଦେଉଛି ରେ ଚରମ, ମୁଁ କଲ୍ୟାଣ କରୁଛି ରେ ଚରମ। ସମସ୍ତ ବାଧା ବିଘ୍ନକୁ ହସି ହସି ଗଳାର ମାଳା କରି ନିଜେ ଏ କଳିର କରାଳ ବିଷକୁ ପାନ କରି ଗୁରୁଦେବଙ୍କର ପଦାମୃତ ସ୍ୱହସ୍ତ ଲିଖିତ ବାଣୀ ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନା କରି ଜ୍ଞାନ କୈବଲ୍ୟ ବିତରଣ କରି ଅନ୍ୟ ଯୁଗ ପରି ଏ ଯୁଗରେ ମଧ୍ୟ ବିଶ୍ୱ ବକ୍ଷରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ପିତାଙ୍କର ଆଦର୍ଶ ରଖ। ଓ ଶେଷରେ ମୋର ପ୍ରିୟତମ ସନ୍ତାନ ହୋଇ ମୋ ଠାରେ ଯୁକ୍ତ ହୋଇଯା। ଚରମରେ ଗଣ୍ଠିଧନ ମୋର, ତୁ ପରା ମୋର ଗଳା ମାଳିରେ, ମୋ କଥା ଥରେ ମାନିଯା ରେ ବାବୁ। ତୁ ପରା ମୋର ଗେହ୍ଲା ପୁଅ, ଥରେ ଖାଲି ମତେ ଚାହାରେ ଚରମ, ମୁଁ ତୋତେ କଲ୍ୟାଣ ଦେଉଛି। ତୁ ଅସୀମ ଶକ୍ତିର ତନୟ, ଅସୀମ ଶକ୍ତିର ଅଧିକାରୀ। ସେହି ଅସୀମ ଶକ୍ତିକୁ ବିଶ୍ୱ କଲ୍ୟାଣରେ ଜଗତର ସ୍ୱାର୍ଥରେ ବିନିଯୋଗ କର। ଧର୍ମ ତାର ସଦୃଶ ଗଗନ ମଣ୍ଡଳରେ ପ୍ରତିଭାତ ହୋଇ ବିଶ୍ୱ ବକ୍ଷକୁ ଅମୀୟ ଆଲୋକ ରଶ୍ମିରେ ଉଜ୍ଜ୍ୱଳ କରି ପୁଣି ଥରେ ମୋର କୋଳକୁ ଫେରିଆରେ ଚରମ, ତୋର କଲ୍ୟାଣକାରୀ ପିତା ଗୁରୁସ୍ୱାମୀ।
ହରି ହରି ବୋଲ।